ଆମେ ଅଲରେଡ଼ି ଡିସ୍କସ୍ କରିସାରିଲୁ କି what are the functions of management. First କ'ଣ ଥିଲା ନା ପ୍ଲାନିଂ ଥିଲା, then organizing, then staffing, then directing, then controlling. ତ these are the main functions of management. ଆଚ୍ଛା, ଆଉ ଗୋଟେ କଥା ମୁଁ କହିବା ପାଇଁ ତୁମକୁ ଭୁଲି ଯାଇଥିଲି। ଯେତେବେଳେ ତୁମର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ, ସେତେବେଳେ କେମିତି ଆସିବ ନା ଓନ୍ଲି ତୁମକୁ ପକେଇବନି କି what are the functions of management. ସେ ଏମିତି ବି କ୍ୱେଶ୍ଚନ୍ ପକାଇ ପାରିବ, what are the process of management, what the step of management. ତ ଷ୍ଟେପ୍ ଅଫ୍ ମ୍ୟାନେଜମେଣ୍ଟ ପକେଇଲେ ବି ତୁମକୁ ସେଇ planning, organizing, directing, staffing, directing, controlling ଏମିତି ଲେଖିବା ପାଇଁ ପଡ଼ିବ। ପ୍ରୋସେସ୍ ପକେଇଲେ ମଧ୍ୟ ଏଇଗୁଡ଼ା ଲେଖିବ ତୁମେ। ଭାବିବ କି ସାର୍ ତ ଆମକୁ ଫଙ୍କସନ୍ସ ଅଫ୍ ମ୍ୟାନେଜମେଣ୍ଟ ପଢ଼େଇଥିଲେ, ଫଙ୍କସନ୍ସ ଅଫ୍ ମ୍ୟାନେଜମେଣ୍ଟରେ ପ୍ଲାନିଂ, ଅର୍ଗାନାଇଜିଂ, ଡିରେକ୍ଟିଂ, ଷ୍ଟାଫିଂ ଏଗୁଡ଼ା କହିଥିଲେ, ତ ଆମକୁ କାହିଁ ତ ପ୍ରୋସେସ୍ କହିନଥିଲେ କି ଆମକୁ କାହିଁ ଷ୍ଟେପ୍ସ କହିନଥିଲେ? ତ ଏଗୁଡ଼ା ପଢ଼ିଲେ ମଧ୍ୟ ସେଇ ସେମ୍ ଆମର ପ୍ଲାନିଂ, ଆମର ଅର୍ଗାନାଇଜିଂ, ଷ୍ଟାଫିଂ, ଡିରେକ୍ଟିଂ, କଣ୍ଟ୍ରୋଲିଂ ଏଇଗୁଡ଼ା ସବୁ ଆସିବ। ଠିକ୍ ଅଛି। ତ ଆଜି ଆମେ ଡିସ୍କସ୍ କରିବା କ'ଣ ନା ପ୍ଲାନିଂକୁ ଆମେ ଡିଟେଲରେ ଡିସ୍କସ୍ କରିବା କି ପ୍ଲାନିଂ କ'ଣ, ପ୍ଲାନିଂର ଇମ୍ପୋର୍ଟାନ୍ସ କ'ଣ, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ସେ ବିଷୟରେ ଆମେ ଡିଟେଲରେ ଡିସ୍କସ୍ କରିବା। ଆଚ୍ଛା, ପ୍ଲାନିଂ କହିଲେ ଆମ ମାଇଣ୍ଡକୁ କ'ଣ ଆସେ? ଆମେ ଯେତେବେଳେ କୌଣସି ଫଙ୍କସନ୍ ଷ୍ଟାର୍ଟ କରୁ, ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆମର ଆସେ ଏକ୍ଜାମ୍ରେ କ'ଣ, what is the first functions of management? ମ୍ୟାନେଜମେଣ୍ଟର ପ୍ରଥମ ଫଙ୍କସନ୍ସ କ'ଣ ବା ଫାର୍ଷ୍ଟ ଷ୍ଟେପ୍ସଟା କ'ଣ? ଯେତେବେଳେ ଆମେ ମ୍ୟାନେଜମେଣ୍ଟ କରିବା ପାଇଁ ଯାଉଛୁ, ଆମେ ପ୍ରଥମେ କ'ଣ କରୁ ନା ପ୍ରଥମେ ଆମକୁ ପ୍ଲାନିଂ କରିବା ପାଇଁ ପଡ଼ୁ। ଆମେ ଯୋଜନା କରୁ, ଆମେ କେମିତି କରିବା, କ'ଣ କରିବା, ସେଗୁଡ଼ା ଆମେ ପ୍ଲାନ୍ କରୁ। ତ ଆମେ ପ୍ଲାନ୍ କେଉଁଠି କରୁ ନା ପ୍ଲାନ୍ ଆମେ ଦିମାଗରେ ଚିନ୍ତା କରୁ କି ଆମେ କ'ଣ କରିବା, କେମିତି କରିବା। ସେତେ ପର୍ଯ୍ୟନ୍ତ ଆମେ ରିଏଲ୍ ଆକ୍ସନ୍ ଆମର ଷ୍ଟାର୍ଟ ହେଇନଥାଏ। ସେତେବେଳେ ଆମେ କ'ଣ ନା ବ୍ଲୁ ପ୍ରିଣ୍ଟ ବନାଉ, ଯେମିତିକି ଆମେ ନକ୍ସା ବନାଉ କି ଆମେ କେମିତି କେମିତି ଯିବା। ତ that is called your planning. ଆଚ୍ଛା, ପ୍ଲାନିଂ କହିଲେ କ'ଣ ବୁଝିବା, ତାର କ୍ୟାରେକ୍ଟରିଷ୍ଟିକ୍ ଆମେ ଆସି ଡିଟେଲରେ ଦେଖିବା। ଆଚ୍ଛା, ପ୍ଲାନିଂ କହିଲେ ଆମ ମାଇଣ୍ଡକୁ ଆକ୍ଚୁଆଲି କ'ଣ ଆସେ ନା ଯେତେବେଳେ ଆମେ କୌଣସି ବି କଥା ଚିନ୍ତା କରୁ କୌଣସି କାମ କରିବା ପାଇଁ, ଆମେ ସେତେବେଳେ ଘରୁ ବାହାରୁ କୌଣସି କାମରେ, ତ ଆମେ ଫାଷ୍ଟ ଅଫ୍ ଅଲ୍ କ'ଣ କରୁ ନା ଆମେ ଚିନ୍ତା କରୁ ଆମେ କେମିତି ଯିବା, କ'ଣ କରିବା, କେଉଁଠି ପହଞ୍ଚିବା, ତାପରେ କ'ଣ କରିବା। ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆମେ ଫାଷ୍ଟ ଅଫ୍ ଅଲ୍ ଚିନ୍ତା କରୁ, ଦେନ୍ ଆମେ ସେଇ ଅନୁସାରେ ଯାଉ କି କ'ଣ କ'ଣ କରିବା ଆମେ। ଠିକ୍ ଅଛି। ତ ସେଇଟାକୁ କ'ଣ କୁହାଯାଉଛି? ପ୍ଲାନିଂ କୁହାଯାଉଛି, ଯେଉଁଟାକି ଆମେ ଦିମାଗରେ ଅଲରେଡ଼ି ଫାଷ୍ଟ ଅଫ୍ ଅଲ୍ ଭାବୁ, ଦେନ୍ ଆମେ ସେ କାମକୁ କରୁ। ତ ଆସ ଦେଖିବା ଡେଫିନେସନ୍ କ'ଣ, ତୁମର ବୁକ୍ରେ ଅଛି ଡେଫିନେସନ୍ କ'ଣ, ଏବଂ ତା ଭିତରୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା ପ୍ରକୃତରେ ପ୍ଲାନିଂ କ'ଣ। ତ ଏଠି ଆମର ଯେଉଁ ଡେଫିନେସନ୍ ମୁଁ ତୁମକୁ ଲେଖିଛି, what is the definition of planning. ତ ଫଙ୍କସନ୍ସ ଅଫ୍ ମ୍ୟାନେଜମେଣ୍ଟର ଫାଷ୍ଟ ଷ୍ଟେପ୍ସ ହେଉଛି ପ୍ଲାନିଂ। ତ ତାର ଡେଫିନେସନ୍ ମୁଁ ଲେଖିଛି ଏଠି। ଡେଫିନେସନ୍ ଅଫ୍ ପ୍ଲାନିଂ କ'ଣ? Planning is deciding in advance. Planning କ'ଣ ନା ଆମେ ଆଡ଼ଭାନ୍ସରେ ଡିସାଇଡ଼୍ କରିବା, ଆମେ କାମ କରିବା ଆଗରୁ ଆମେ ଆଡ଼ଭାନ୍ସରେ ଡିସାଇଡ଼୍ କରୁଛେ କି ପ୍ଲାନିଂ କ'ଣ। ତ ସେଥିରେ କ'ଣ ଆମେ ଡିସାଇଡ଼୍ କରିବା ଆଡ଼ଭାନ୍ସରେ ନା what to do, କ'ଣ ଆମେ କରିବା, how to do, ଆମେ କାମଟିକୁ କେମିତି କରିବା, ଦେନ୍ when to do, ଆମେ କେତେବେଳେ କରିବା, then who is to do, ସେ କାମଟିକୁ କିଏ କରିବ। ତ ସେଇଟାକୁ କ'ଣ କୁହାହେଉଛି? ପ୍ଲାନିଂ। ତାହେଲେ ଆମେ କ'ଣ ବୁଝିଲେ ଏଥିରୁ? ପ୍ଲାନିଂ କହିଲେ କ'ଣ ନା ପ୍ଲାନିଂ ଆମେ ଆଡ଼ଭାନ୍ସରେ ଡିସାଇଡ଼୍ କରିବା କାମଟିକୁ କିଏ କରିବ, କେତେବେଳେ କରିବ, ଆମର କେମିତି କେମିତି କରିବ। ତ ସେଇଟାକୁ କ'ଣ କୁହାହେଉଛି? ପ୍ଲାନିଂ କୁହାହେଉଛି। ଆମେ ଏମିତି ବି କହିପାରିବା ପ୍ଲାନିଂକୁ ଯେ planning is thinking in advance, ଆମେ ଆଡ଼ଭାନ୍ସରେ ଚିନ୍ତା କରିବା, ଓର୍ ଥିଙ୍କିଂ ବିଫୋର୍ ଡୁଇଂ, କରିବା ପୂର୍ବରୁ ଆମେ ଯେଉଁ ଚିନ୍ତା କରୁଛେ କେମିତି କାମ କରିବା, କ'ଣ କରିବା, ସେଇଟାକୁ ଆମେ ପ୍ଲାନିଂ କହିବା। ତ ତାର ମଧ୍ୟ ସର୍ଟ ଡେଫିନେସନ୍ ଗୋଟେ ଲେଖିଛି, thinking before doing is also called planning. ଆମେ କାମ କରିବା ଆଗରୁ ଯେଉଁ ଚିନ୍ତା କରୁଛେ, ମେଣ୍ଟାଲ ପ୍ରୋସେସ୍ରେ ଆମେ ଚିନ୍ତା କରୁଛେ କାମଟିକୁ କେମିତି କରିବା, କ'ଣ କରିବା, ତ ସେଇଟାକୁ ମଧ୍ୟ ଆମେ କ'ଣ କହୁଛେ ନା ପ୍ଲାନିଂ କହୁଛେ। ଠିକ୍ ଅଛି। ତ ଆମେ ଅଲରେଡ଼ି ଡିସ୍କସ୍ କଲେ କ'ଣ ନା ପ୍ଲାନିଂ ଏବଂ ତାର ଡେଫିନେସନ୍। ଏବେ ଆମେ ଦେଖିବା କ'ଣ ନା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ପ୍ଲାନିଂ। ପ୍ଲାନିଂର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଅର୍ ଫିଚର୍ସ। ଆମେ ଲେଖା ହେଇଛି କ'ଣ ଫିଚର୍ସ ଅଫ୍ ପ୍ଲାନିଂ। ଫିଚର୍ସ ବା କ୍ୟାରେକ୍ଟରିଷ୍ଟିକ୍ କହିଲେ କ'ଣ ବୁଝେ? ସପୋଜ୍ ଗୋଟେ ମଣିଷର ଫିଚର୍ସ ବା କ୍ୟାରେକ୍ଟରିଷ୍ଟିକ୍ କ'ଣ, ତାର ଆଉଟର ଫିଚର୍ସ ବା କ୍ୟାରେକ୍ଟରିଷ୍ଟିକ୍, ସେ ଲମ୍ବା, ଗୋରା, କଳା, ସେ ମୋଟା, ତ ଏଇଟା ହେଉଛି ତାର ଫିଚର୍ସ ବା କ୍ୟାରେକ୍ଟରିଷ୍ଟିକ୍। ସେମିତିକା ସେ କେମିତିକା କ'ଣ, କେମିତି କାହା ସହିତ ବ୍ୟବହାର କରେ, ତାର କ୍ୟାରେକ୍ଟରିଷ୍ଟିକ୍ କେମିତି, ଆମେ କହୁନି ତାର କ୍ୟାରେକ୍ଟର ବହୁତ ଖରାପ, ମାନେ ସେ ତାର ଯେଉଁ ବ୍ୟବହାରଟା ବହୁତ ଖରାପ ବୋଲି ଆମେ ଏଜ୍ ୟୁଜୁଆଲ୍ କହୁ। ତ ସେମିତିକା ଗୋଟେ ପ୍ଲାନିଂ ଯେତେବେଳେ ଆମେ କହୁଛୁ ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ, ପ୍ଲାନିଂ କହିଲେ ମାନେ କ'ଣ ବୁଝୁ ଆମେ, କେମିତି ଆସେ ପ୍ଲାନିଂଟା, କେମିତି ଆମେ ସେଟା ଜାଣିବା। ତ ଫାଷ୍ଟ ଅଫ୍ ଅଲ୍ କ'ଣ ନା ପ୍ଲାନିଂର ଫାଷ୍ଟ ପଏଣ୍ଟ କ'ଣ ଅଛି ନା it focus on achieving objective. Planning କ'ଣ କରେ ନା ଫୋକସ୍ କରେ ସବୁବେଳେ ଅବଜେକ୍ଟିଭ୍ ଆଚିଭ୍ କରିବା ପାଇଁ। ଦେଖ, ଆମେ ପ୍ଲାନିଂ କ'ଣ ପାଇଁ କରୁ ନା ଯେତେବେଳେ ଆମର କିଛି ଅବଜେକ୍ଟିଭ୍ ଥାଏ। ଅବଜେକ୍ଟିଭ୍ କ'ଣ? ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି, ମା ଆମକୁ ପଠେଇଲେ କ'ଣ ନା ଭେଜିଟେବଲ୍ସ ଆଣିବା ପାଇଁ ମାର୍କେଟକୁ ପଠେଇଲେ, ତ ଆମର ଅବଜେକ୍ଟିଭ୍ କ'ଣ ନା ଭେଜିଟେବଲ୍ସ ଆଣିବା। ତା ପାଇଁ ତ ଆମେ ପ୍ଲାନ୍ କରିବୁ କି ଆମେ କେତେବେଳେ ବାହାରିବା, କେମିତି ଯିବା, ସାଇକେଲରେ ଯିବା କି ବାଇକ୍ ନେଇକି ଯିବା, ଏଇ ପାଖ ଦୋକାନରୁ ନେଇ ଆସିବା କି ଆମେ ମାର୍କେଟରୁ ଯାଇକି ଆଣିବା। ତ ଏଇ ଯେଉଁ ପ୍ଲାନ୍ କରିବା, ତ ଆମର କାହିଁକି ପ୍ଲାନ୍ କରୁ ନା ଆମକୁ ଗୋଟେ ସ୍ପେସିଫିକ୍ ଅବଜେକ୍ଟିଭ୍ ଥାଏ, ସେ ଅବଜେକ୍ଟିଭକୁ ଫୁଲଫିଲ୍ କରିବା ପାଇଁ ଆମେ କ'ଣ କରୁ ନା ପ୍ଲାନ୍ ବନାଉ। ବୁଝିଗଲା କି ନାହିଁ? ତ ସେଥିପାଇଁ କ'ଣ କୁହାଯାଇଛି ନା it focus on achieving the objective. ଅବଜେକ୍ଟିଭକୁ achieve କରିବା ପାଇଁ ଆମେ କ'ଣ କରୁ ନା ପ୍ଲାନ୍ ବନାଉ। ମାନେ ଆଶା କରୁଛି ସମସ୍ତେ ବୁଝିପାରିଥିବ first point. Then second point ଆସିଲା କ'ଣ ନା primary functions of management. Already ଏଇଟା ମୁଁ କହିସାରିଛି, ପ୍ରାଇମେରୀ ଫଙ୍କସନ୍ ମାନେ ଫର୍ଷ୍ଟ ଫଙ୍କସନ୍ ଅଫ୍ ମ୍ୟାନେଜମେଣ୍ଟ। ଯେହେତୁ ମୁଁ ମ୍ୟାନେଜମେଣ୍ଟ ମାନେ ଫଙ୍କସନ୍ସ ଅଫ୍ ମ୍ୟାନେଜମେଣ୍ଟ କହିଥିଲି, ସେଥିରେ କ'ଣ କହିଥିଲି ନା ଫାଷ୍ଟ କ'ଣ ଷ୍ଟାର୍ଟ ହେବ ନା ଆମର ଯେତେବେଳେ ଆମେ ମ୍ୟାନେଜମେଣ୍ଟ ଷ୍ଟାର୍ଟ କରୁ, ଆମେ ପ୍ରଥମେ କ'ଣ କରୁ ନା ପ୍ଲାନ୍ କରୁ। ପ୍ଲାନ୍ କଲା ପରେ ହିଁ ଆମେ ନେକ୍ସଟ ଷ୍ଟେପ୍କୁ ଯାଉ, ଯେମିତି ଅଛି ଅର୍ଗାନାଇଜିଂ, ଦେନ୍ ଷ୍ଟାଫିଂ ଅଛି, ଦେନ୍ ଡିରେକ୍ଟିଂ ଅଛି, କଣ୍ଟ୍ରୋଲିଂ ଅଛି। ତେଣୁ ପ୍ରଥମେ ଆମେ କ'ଣ କରୁ ନା ପ୍ଲାନିଂ କରୁ, ସେଥିପାଇଁ ତାକୁ ପ୍ରାଇମେରୀ ଫଙ୍କସନ୍ସ କୁହାଯାଉଛି, ମାନେ ପ୍ରଥମ ଫଙ୍କସନ୍ସ ଅଫ୍ ମ୍ୟାନେଜମେଣ୍ଟ। ଆଚ୍ଛା, ତାପରେ କ'ଣ ଆସୁଛି? Planning is pervasive. ପରଭେସିଭ୍ ୱାର୍ଡ଼ଟା ଶୁଣିନଥିବ। ପରଭେସିଭ୍ କ'ଣ? ପରଭେସିଭ୍ ମିନ୍ସ ଯେଉଁଟା ଚାରିଆଡ଼େ ମାନେ ଅଛି। ପ୍ଲାନିଂଟା ଚାରିଆଡ଼େ ଦରକାର ଆମର। ମାନେ ଦେଖ, ଗୋଟେ ଛୋଟ ପିଲା ହେଉ କିମ୍ବା ଗୋଟେ ବଡ଼ ପିଲା ହେଉ କିମ୍ବା ଗୋଟେ କର୍ପୋରେଟ୍ ହାଉସ୍ରେ ହେଉ କିମ୍ବା ତୁମ ଘରେ ହେଉ, ଯେଉଁଠି ବି ତୁମେ କାମ କରିବ, ମାନେ ତୁମକୁ ଫାଷ୍ଟ ଅଫ୍ ଅଲ୍ ପ୍ଲାନ୍ କରିକି କାମ ଆମେ କରୁ। ୱିଦାଉଟ୍ ପ୍ଲାନ୍ ଆମେ କିଛି କାମ କରୁନାହୁଁ, ବୁଝିଲା କି ନାହିଁ? ତ ସେଥିପାଇଁ ଇନ୍ ଅର୍ଗାନାଇଜେସନ୍ ଯେମିତି ଡିଫରେଣ୍ଟ ଲେଭେଲ୍ସ ଅଛି, ତୁମକୁ ପଢ଼ା ହେଇଥିଲା different level of management, top level management, middle level management, lower level management. ପ୍ରତ୍ୟେକ ଲେଭେଲରେ ପ୍ରତ୍ୟେକ ଲୋକଙ୍କ ପାଇଁ ମ୍ୟାନେଜମେଣ୍ଟ ଆବଶ୍ୟକ। ପ୍ରତ୍ୟେକ ତ କିଛି କିଛି ଜବ୍ ଆସାଇନ୍ କରାହେଇଛି ଏବଂ ସେ ଜବ୍ ସେମାନେ କେମିତି କରିବେ? ସେମାନେ ଥ୍ରୁ ଦ ପ୍ଲାନିଂ କରିବେ। ତେଣୁ ପ୍ଲାନିଂଟା କେବଳ ନୁହେଁ କି ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟ ପ୍ଲାନ୍ କରିବେ, ମିଡଲ୍ ଲେଭେଲ୍ ମ୍ୟାନେଜମେଣ୍ଟ ପ୍ଲାନ୍ କରିବେନି କି ସାଧାରଣ ଲୋକମାନେ ପ୍ଲାନ୍ କରିବେନି। ପ୍ଲାନିଂ ସମସ୍ତେ କରିବେ ଏବଂ ସେଇଥିପାଇଁ ଏଟାକୁ କ'ଣ କୁହାଯାଉଛି ନା it is a pervasive function. It is available everywhere and everyone has to be plan before they are doing any activity, okay? Then planning is a continuous activities. Planning କ'ଣ ନା ଗୋଟେ continuous activity. Suppose ଆମର କୌଣସି କାମ କରୁଛେ, ଆମେ ଗୋଟେ ପ୍ଲାନ୍ କଲେ, ତ ସେ କାମ କରିବା ପାଇଁ ଯେତେବେଳେ ସେ ପ୍ଲାନ୍ଟା ସରିଲା, ପୁଣି ନେକ୍ସଟ ଆମକୁ ଆଉ ଗୋଟେ ପ୍ଲାନ୍ କରିବା ପାଇଁ ପଡ଼ିବ। ଯେମିତି ମୁଁ ତୁମକୁ ପିକନିକ୍ ଏକ୍ଜାମ୍ପଲ୍ ଦେଇଥିଲି, ଆମେ ଗୋଟେ ପ୍ଲାନ୍ କଲୁ, ପିକନିକ୍ ସ୍ପଟ୍ରେ ପହଞ୍ଚିଲୁ। ତ ସ୍ପଟ୍ରେ ପହଞ୍ଚିଲା ପରେ ଏକର୍ଡ଼ିଂ ଟୁ ତ ସବୁ ହୁଏନି, ସେଠି କିଛି ମାନେ ଏମିତି ବି ପ୍ଲାନ୍ ହେଇନଥିବ। ସପୋଜ୍ ଆମେ ଗ୍ୟାସ୍ ନେଇକି ଯିବାର ଥିଲା, ତ ସେଠି ଗ୍ୟାସ୍ ନେଇକି ପହଞ୍ଚିଲା ପରେ ଆମର ସେଠି ଲାଇଟର୍ ନାହିଁ, ତ ଆମେ କ'ଣ କରିବା ନା ଆମେ ଠିକ୍ସେ ପ୍ଲାନ୍ କରିନଥିବୁ, ଯଦି ଆମେ ଲାଇଟର୍ ନେଇନଥିବୁ। ତେଣୁ ଆମେ ଯଦି ଠିକ୍ସେ ପ୍ଲାନ୍ କରି ସେଠି ଯାଇଥିବୁ, ଲାଇଟର୍ ପହଞ୍ଚିଥିବ, ସେଠି ଆମେ ପୁଣି ଡିସାଇଡ଼୍ କରିବା ୟା ପରେ ଆମେ କ'ଣ କରିବା, ରୋଷେଇ କରିବା ନା ଆମେ ଫାଷ୍ଟ ବୁଲିବା ପାଇଁ ଯିବା ନା ବୁଲି ଆସିଲା ପରେ। ତ ପ୍ଲାନିଂ କ'ଣ ନା ଗୋଟେ କଣ୍ଟିନ୍ୟୁଅସ୍ ଆକ୍ଟିଭିଟି। ଗୋଟେ ପ୍ଲାନ୍ ଏଣ୍ଡ ହେବ, ଆଉ ଗୋଟେ ପ୍ଲାନ୍ ଷ୍ଟାର୍ଟ ହେବ। ଆମେ ଯେତେବେଳେ କାମ କରୁଥିବା, କାମ ଭିତରେ ବି ଆମେ ପ୍ଲାନ୍ କରୁ, ଏ କାମକୁ ଏ ପ୍ରୋସେସ୍ରେ କରିବୁ କି ଏ ପ୍ରୋସେସ୍ରେ କରିବୁ। ସେଥିପାଇଁ କୁହାଯାଇଛି planning is a continuous function. ଏଇଟା କେବେ ବି ଏଣ୍ଡ ହୁଏ ନାହିଁ। ଗୋଟେ ପ୍ଲାନ୍ ଏଣ୍ଡ ହେଲା, ଆଉ ଗୋଟେ ପ୍ଲାନ୍ ଷ୍ଟାର୍ଟ ହେଇଯାଏ, ଆଉ ଗୋଟେ ପ୍ଲାନ୍ ଏଣ୍ଡ ହେଲା, ଆଉ ଗୋଟେ ପ୍ଲାନ୍ ଷ୍ଟାର୍ଟ ହେଇଯାଏ। That's why it is called a continuous function, ଠିକ୍ ଅଛି? ଦେନ୍ କ'ଣ ଆସିଲା ନା it is futuristics. Planning is futuristic. କାହିଁକି ନା ଆମେ କାମ କରିବା ଆଗରୁ ତ ପ୍ଲାନ୍ କରୁନା। ଆମେ ସେଥିପାଇଁ ଡେଫିନେସନ୍ କ'ଣ କହିଥିଲେ କି ଥିଙ୍କିଂ ବିଫୋର୍ ଡୁଇଂ। କାମ କରିବା ଆଗରୁ ଆମେ ଯେଉଁ ଚିନ୍ତା କରିଥାଉ, ଆମେ ଏତେ ପର୍ଯ୍ୟନ୍ତ କାମ ତ କରିନାହୁଁ, ତ କାମ କରିବା ଆଗରୁ କାମଟିକୁ କେମିତି କରିବୁ, କିଏ କରିବ, କ'ଣ କଲେ ଭଲ ହେବ, ସେ ବିଷୟରେ ଆମେ କ'ଣ କରୁଛୁ ନା ଡିସାଇଡ଼୍ କରୁଛୁ। ତ କାମଟା କରିବୁ କେତେବେଳେ? ଫ୍ୟୁଚରରେ ତ କରିବୁ ନା। ଏବେ ଆମେ କ'ଣ କରୁଛେ? ପ୍ଲାନ୍ ବନାଉଛେ କି ଆମେ କାମଟା କେମିତି କରିବୁ। ସେଇଥିପାଇଁ କ'ଣ କୁହାହେଉଛି ନା ପ୍ଲାନିଂର କ୍ୟାରେକ୍ଟରିଷ୍ଟିକ୍ ମଧ୍ୟ ଏଇଟା ଆସୁଛି, planning is a futuristic activities. ଆଶା କରୁଛି ବୁଝିପାରିଥିବ। ଦେନ୍ ନେକ୍ସଟ ପଏଣ୍ଟ ଆସୁଛି କ'ଣ? It involves decision making. Planning କେମିତି ଆମକୁ ଡିସିସନ୍ ମେକିଂରେ ସାହାଯ୍ୟ କରେ? ଦେଖ, ଯେତେବେଳେ ଆମେ ପ୍ଲାନ୍ କରୁ, ଆମେ କ'ଣ କରୁ କି ସପୋଜ୍ ମୁଁ ତୁମକୁ ସେଇ ଏକ୍ଜାମ୍ପଲ୍ ଦେବି, ଯେତେବେଳେ ମା ଆମକୁ ଭେଜିଟେବୁଲ୍ସ ଆଣିବା ପାଇଁ ପଠେଇଲେ, ତ ଆମେ କ'ଣ କରୁ? ପ୍ଲାନ୍ କ'ଣ କରୁ ନା ଆମେ କେମିତି ଯିବୁ, ଆମେ ବାଇକ୍ରେ ଯିବୁ ନା ସାଇକେଲରେ ଯିବୁ, ଆମେ ଏଇ ପାଖ ଦୋକାନରୁ ଆଣିବୁ କି ନା ଆମେ ମାର୍କେଟକୁ ଯିବୁ, ଦୂର ମାର୍କେଟକୁ ଯିବୁ। ତ ସେଇଟା ଆମେ ଡିସାଇଡ଼୍ କରୁ। ଯେହେତୁ ଆମ ପାଖରେ ଅଲ୍ଟରନେଟିଭ୍ ସବୁ ଅଛି ଯେ ଆମେ ଏଇଟାରେ କରିବୁ ନା ଏଇଟାରେ କରିବୁ, ତ ସେଇଟା ଆମକୁ କ'ଣ ହେଲ୍ପ କରେ ନା ପ୍ଲାନିଂ କଲେ ଆମକୁ ପ୍ରପର୍ ଡିସିସନ୍ ମେକିଂ ନେବାର, ଆମର ଡିସିସନ୍ ନେବାରେ ଆମକୁ ହେଲ୍ପ କରେ। କାରଣ ଆମ ଆଗରେ ଡିଫରେଣ୍ଟ ଡିଫରେଣ୍ଟ ଅପସନ୍ସ ସବୁ ଥାଏ, ସେତେବେଳେ ଆମେ ଅପସନ୍କୁ ଆମେ ଚୁଜ୍ କରିପାରିବା, which options is better for us. ତ ସେଇଥିପାଇଁ ପ୍ଲାନିଂ କ'ଣ କରେ ନା ଆମକୁ ପ୍ରପର୍ ଡିସିସନ୍ ମେକିଂ କରିବାରେ ଆମକୁ ବହୁତ ସାହାଯ୍ୟ କରେ। ଦେନ୍ କ'ଣ ଆସିଲା ନା it is a mental exercise. ଏଇଟା କ'ଣ ଆମର ମେଣ୍ଟାଲ ଏକ୍ସରସାଇଜ୍। କେମିତି ମେଣ୍ଟାଲ ଏକ୍ସରସାଇଜ୍ ନା ଆମେ ଯେତେବେଳେ ପ୍ଲାନ୍ କରୁ, ଆମେ କେମିତି ପ୍ଲାନ୍ କରୁ? ଆମେ ତ ଦିମାଗରେ ହିଁ ତ ଚିନ୍ତା କରୁ ନା, ଆମେ କେମିତି ଚିନ୍ତା କରୁ? ସେଥିପାଇଁ ଏଇଟା କ'ଣ କୁହାଯାଉଛି ନା ମେଣ୍ଟାଲ ଏକ୍ସରସାଇଜ୍ କୁହାଯାଉଛି। ଯେହେତୁ ଆମେ ଦିମାଗରେ ଚିନ୍ତା କରୁ ଗୋଟେ କାମ କରିବା ଆଗରୁ, ଫାଷ୍ଟ ଅଫ୍ ଆମେ ଯେକୌଣସି ବି କାମ କରୁ, କରିବା ଆଗରୁ ଫାଷ୍ଟ ଅଫ୍ ଅଲ୍ ଆମେ ଚିନ୍ତା କରୁ। କେଉଁଠି ଚିନ୍ତା କରୁ ନା ଦିମାଗରେ ଚିନ୍ତା କରୁ। That's why it is called a mental exercise. ଆଶା କରୁଛି ସମସ୍ତେ ବୁଝିପାରିଥିବ what are the features of planning. ଏଠି 7ଟା ପଏଣ୍ଟ ଅଛି, ମୁଁ ଡିଟେଲରେ କହିଲି। ଦେନ୍ ଆମେ ନେକ୍ସଟରେ କ'ଣ ପଢ଼ିବା, ୟାର କ'ଣ ପଢ଼ିବା ନା ଇମ୍ପୋର୍ଟାନ୍ସ ଅଫ୍ ପ୍ଲାନିଂ ପଢ଼ିବା। ପ୍ଲାନିଂ ଯେଉଁ ଆମେ କରୁଛେ ତାର ଇମ୍ପୋର୍ଟାନ୍ସ କ'ଣ, ଏଇଟା କେତେ ଦରକାରୀ ଆମ ପାଇଁ, ପ୍ଲାନିଂ ଆମେ କାହିଁକି କରିବା ଏବଂ କେତେ ଦରକାର ଅଛି, ସେଇଟା ଆମେ ୟା ପରେ ପଢ଼ିବା। ତ ଆମେ ଅଲରେଡ଼ି ଡିସ୍କସ୍ କଲେ what are the features of planning. ବର୍ତ୍ତମାନ ଆମେ କ'ଣ ଦେଖିବା ନା what is the importance of planning. ପ୍ଲାନିଂର importance କ'ଣ ଆମେ ଦେଖିବା। କ'ଣ ଅଛି ଇମ୍ପୋର୍ଟାନ୍ସ ପ୍ଲାନିଂର? ଫାର୍ଷ୍ଟ ପଏଣ୍ଟରେ କ'ଣ ଅଛି ନା ପ୍ଲାନିଂ ପ୍ରୋଭାଇଡ୍ସ ଡିରେକ୍ସନ୍। ପ୍ଲାନିଂ ଆମକୁ କ'ଣ କରେ ନା ଡିରେକ୍ସନ୍ ଦିଏ। ଡିରେକ୍ସନ୍ ମାନେ ଆମକୁ ଦିଗ ଦିଏ, ଆମେ କେଉଁ ଦିଗରେ ଯିବା, କାମଟିକୁ କେମିତି କରିବା, କ'ଣ କରିବା, ସେଇଟା ଆମକୁ କିଏ ଦିଏ ନା ପ୍ଲାନିଂ ଦିଏ। କେମିତି ନା ମୁଁ କହିଲି ନା ଯେତେବେଳେ ଆମେ ଡିସାଇଡ଼୍ କରୁ, ଯେତେବେଳେ ଆମେ ପ୍ଲାନ୍ କରୁ, ଆମେ ଚିନ୍ତା କରୁ ନା କାମଟିକୁ କେମିତି କରିବା, କିଏ କରିବ, କେମିତି କରିବା। ଯେତେ ଆମର କ୍ଲିୟର ପ୍ଲାନ୍ ଥାଏ, ସେତେ ଆମର ଡିରେକ୍ସନ୍ କ୍ଲିୟର ମଧ୍ୟ ହେଇଯାଏ। ଆମେ ସେ କାମଟିକୁ ସେତେ ମାନେ କ'ଣ କି ୱିଦାଉଟ୍ ମିଷ୍ଟେକ୍ରେ କରିପାରିବା। ସେଥିପାଇଁ ଆମେ କୁହନ୍ତିନି କି ଗୋଟେ ଡଙ୍ଗାର ଯଦି ମାନେ ତାର ଲକ୍ଷ୍ୟସ୍ଥଳ ଠିକ୍ ନାହିଁ, ତାହେଲେ ସେ ସମୁଦ୍ର ମଧ୍ୟରେ ଏମିତି ଯାଉଥିବ, କେଉଁଠି ଯିବ? ଯଦି ତାର ଠିକ୍ ନାହିଁ, ତାର ଲକ୍ଷ୍ୟ ଠିକ୍ ନାହିଁ, ତ ସେ ପ୍ରପର୍ ଯାଇପାରିବନି। ଯଦି ତାର ପ୍ରପର୍ ପ୍ଲାନିଂ ଥିବ, ଆମେ ଏଇ ରୁଟ୍ରେ ଯାଇକି ସେଇଠି ପହଞ୍ଚିବୁ। ଯଦି ଆମର ଡିରେକ୍ସନ୍ଟା କେତେବେଳେ କ୍ଲିୟର ହେବ ନା ଯଦି ଆମର ଅବଜେକ୍ଟିଭ୍ ଠିକ୍ଠାକ୍ ଥିବ। ସେଥିପାଇଁ କ'ଣ କୁହନ୍ତି, ଲାଇଫ୍ରେ ଆମ୍ବିସନ୍ ବନାଅ ଆଉ ତା ପ୍ରତି କାମ କର। ଯଦି ଆମର ଆମ୍ବିସନ୍ ଥିବ ମାନେ ନଥିବ କିମ୍ବା ଆମର ଗୋଲ୍ ଫିକ୍ସ ନଥିବ, ତାହେଲେ ଆମେ କ'ଣ କରୁ ନା ଆମେ କାମ କରୁନୁ, ଆମେ ଡିମୋଟିଭେଟ୍ ଫିଲ୍ କରୁ କାମ କରିବା ପାଇଁ। ସେଥିପାଇଁ ସବୁବେଳେ ଗୋଲ୍ ଫିକ୍ସ କରିବା ଦରକାର ଏବଂ ପ୍ରପର୍ ପ୍ଲାନିଂ ମଧ୍ୟ କରିବା ଉଚିତ ସେ ଗୋଲ୍ରେ କେମିତି ପହଞ୍ଚିବ। ଦେଲେ କ'ଣ ନା ଡେଲି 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 ତୁମକୁ ମୋଟିଭେସନ୍ ମିଳିବ ସେ କାମକୁ କରିବା ପାଇଁ। That's why I told you that planning provides direction. ତ ପ୍ରପର୍ ପ୍ଲାନିଂ କର। ଆମେ ଯେତେବେଳେ ଏକ୍ଜାମ୍ ପାଇଁ ବି ପଢ଼ୁଛେ, ଆମକୁ କ'ଣ ବେଳେବେଳେ ଏମିତି ହୁଏ କି ଆମକୁ ଡିମୋଟିଭେଟ୍ ଫିଲ୍ ହୁଏ, ପଢ଼ିବା ପାଇଁ ଇଚ୍ଛା ହୁଏନି, କାହିଁକିନା ଆମକୁ ବହୁତ ମାନେ ବୁକ୍ ଆଡ଼ିବାକୁ ଫାଷ୍ଟ ତ ଲାଷ୍ଟ ଯାଏ ସବୁ କିଛି ଅଛି, ଆମେ ପଢ଼ିବା କେମିତି, କ'ଣ କରିବା? ତ ଆମେ ଡିମୋଟିଭେଟ୍ ହେଇକି ବୁକ୍ ଟୋଟାଲ୍ ରଖିଦେଉ, ତ ପଢ଼ିବା ପାଇଁ ଇଚ୍ଛା ହୁଏନି। ଯଦି ଆମେ ପ୍ରପର୍ ପ୍ଲାନିଂ କରିବା କି ହଁ, ଏଇ ଘଣ୍ଟାରେ ଆମେ ଏଇଟା ପଢ଼ିବା, ଏଇ ପୋର୍ସନ୍ ପଢ଼ିବା, ଏଇ କ୍ୱେଶ୍ଚନ୍ ଆସୁଛି, ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା, ଯଦି ଆମେ ପ୍ରପର୍ ପ୍ଲାନିଂ ବନେଇଦେଲେ, ତାହେଲେ ଆମକୁ କ'ଣ କରିବା, ପଢ଼ିବା ପାଇଁ ମୋଟିଭେସନ୍ ଆସିବ। ସେଥିପାଇଁ କୁହେ ପ୍ରପର୍ ପ୍ଲାନିଂ କରିବା ଉଚିତ, ସେଇଟା ପଢ଼ାରେ ହେଉ କିମ୍ବା ତୁମ ଲାଇଫ୍ରେ ହେଉ। ଯେମିତି ପ୍ରପର୍ ପ୍ଲାନିଂ ଯଦି ଥିବ, ତାହେଲେ ତୁମକୁ କ'ଣ ନା ମୋଟିଭେସନ୍ ମିଳିବ କ'ଣ ନା ସେ କାମଟିକୁ କରିବା ପାଇଁ। ସେକେଣ୍ଡ ପଏଣ୍ଟରେ କ'ଣ ଅଛି ନା it reduce risk of uncertainty. ଯଦି ତୁମ ପାଖରେ ପ୍ରପର୍ ପ୍ଲାନିଂ ଥିବ, ତାହେଲେ ସିଏ କ'ଣ କରିବ ନା ତୁମର ଯେଉଁ ଆମର ଯେଉଁ ଏଇଟା ତ ଫ୍ୟୁଚରିଷ୍ଟିକ୍ ଆକ୍ଟିଭିଟି, ପ୍ଲାନିଂଟା ଆମେ ଫ୍ୟୁଚରରେ କରିବା, ତ ଆମକୁ କ'ଣ କରେ ନା ଏଇଟା ଆମର ଯେଉଁ ରିସ୍କଟା, ଆମର ଅନସର୍ଟେନିଟି କ'ଣ ହେବ, କେମିତି ହେବ, ସେଇଟା ଆମକୁ କମେଇ ଦିଏ। ବୁଝିଲେ? ଯଦି ଆମ ପାଖରେ ଡିଟେଲରେ ପ୍ଲାନ୍ ଥିବ, ଆମେ ୟା ପରେ ଏମିତି କରିବା, ସେମିତି କରିବା, ତ ଯଦି ଆମ ପ୍ରପର୍ ପ୍ଲାନିଂ ଥିବ, ତାହେଲେ ଆମ ପାଖରେ ଏତେ ରିସ୍କ ନଥାଏ, ଆମେ ରିସ୍କ ମ୍ୟାନେଜମେଣ୍ଟ କରିପାରିବା। ଯଦି ୱିଦାଉଟ୍ ପ୍ଲାନିଂରେ ଆମେ ପଳେଇ ଯାଇଥିବୁ, ଯେମିତିକି ସପୋଜ୍ ତୁମେ ମହାଭାରତ, ରାମାୟଣ ଦେଖିଥିବ, ଯେତେ ଯୁଦ୍ଧକୁ ତୁମେ ପଳେଇଥିବ ୱିଦାଉଟ୍ ଷ୍ଟ୍ରାଟେଜି ବନେଇକି, ତ କ'ଣ ହେବ ନା ତୁମ ପାଖରେ କିଛି ପ୍ଲାନ୍ ନାହିଁ, କେମିତି କ'ଣ କରିବ, କାହାକୁ ରଖିବ, କେଉଁ କେଉଁ ଯୋଦ୍ଧା ରଖିବ, ତାଙ୍କ ଅପୋନେଣ୍ଟ ସାଇଡ଼୍ର କିଏ ଅଛି। ଯଦି ତୁମେ ପ୍ରପର୍ ପ୍ଲାନିଂ ନ କରିକି ଯାଇଥିବ, ତାହେଲେ କ'ଣ ହେବ? ତୁମ ବେକ କାଟିଯିବ ତୁମକୁ, କାହିଁକିନା ତୁମ ପାଖରେ ପ୍ରପର୍ ପ୍ଲାନିଂ ନାହିଁ। ତ ମହାଭାରତର ଗୋଟେ ଫେମସ୍ ଡାଇଲଗ୍ ମଧ୍ୟ ଶୁଣିଥିବ ଆମର ଶକୁନି ମାମାଙ୍କର। ସେ କହୁଥିବେ କ'ଣ, "मेरे बच्चे, रणभूमि में युद्ध हो इससे पहले मनभूमि में खेला जाता है।" ତ କ'ଣ ରଣଭୂମିରେ ମାନେ ଯୁଦ୍ଧଭୂମିରେ ଯୁଦ୍ଧ କରିବା ଆଗରୁ ଫାଷ୍ଟ ମନଭୂମିରେ ଯୁଦ୍ଧ କରିବା, ଯେଉଁଟାକି ମୁଁ କହିଲି planning is a mental process. ତୁମେ ଦିମାଗରେ ଫାଷ୍ଟ ଅଫ୍ ଅଲ୍ ଚିନ୍ତା କରିବା ଦରକାର ଯେ ଆମର ଅପୋନେଣ୍ଟରେ କିଏ ଅଛି, ଆମେ ତାକୁ କେମିତି ହରାଇବା। ତ ଏଇଟା ରିସ୍କ ଅଛି ନା, ଅନସର୍ଟେନିଟି ଅଛି, କ'ଣ ହେବ ଆମେ ଜାଣି। ଯଦି ପ୍ରପର୍ ପ୍ଲାନିଂ କରିବୁ ଯେ କାହା ପାଇଁ କାହା ଷ୍ଟ୍ରାଟେଜି, ସପୋଜ୍ ଭୀମ ଅଛି, ଭୀମ ପାଇଁ କ'ଣ ଷ୍ଟ୍ରାଟେଜି, ଅର୍ଜୁନ ପାଇଁ କ'ଣ ଷ୍ଟ୍ରାଟେଜି, ଯଦି ପ୍ରପର୍ ଆମେ ବନେଇ ଦେବୁ, ତାହେଲେ ଆମକୁ ହରାଇବା ପାଇଁ ଡିଫିକଲ୍ଟ ହେଇଯିବ। ସେଥିପାଇଁ କୃଷ୍ଣ the most strategist, ମାନେ ଷ୍ଟ୍ରାଟେଜିକ୍ ମ୍ୟାନ୍, ତାଙ୍କ ପାଖରେ ସବୁ ମାନେ ପ୍ରକାର ପ୍ରୋବ୍ଲେମର ସର୍ଟ ଆଉଟ୍ ଅଛି, କାରଣ ସେ ସବୁବେଳେ ପ୍ଲାନ୍ କରନ୍ତି, ଆଚ୍ଛା ଏଇ ପ୍ରୋବ୍ଲେମ୍ ଅଛି, ତାକୁ ଆମେ କେମିତି ସର୍ଟ ଆଉଟ୍ କରିପାରିବା। ଆଶା କରୁଛି ବୁଝିପାରୁଥିବ ସମସ୍ତେ। ଦେନ୍ ଥାର୍ଡ଼ରେ କ'ଣ ଅଛି? It reduce overlapping and wasteful of activities. Planning କ'ଣ କରେ ନା ଯେତେବେଳେ ଆମକୁ କ'ଣ କରେ ନା ଓଭରଲାପିଂ ହେଇଯାଏ ବହୁତ ସାରା, ଆମେ କ'ଣ କରୁ, ଯଦି ଆମେ ପ୍ରପର୍ ପ୍ଲାନିଂ କରିନଥିବୁ, ତାହେଲେ କାମ ଆମର ଓଭରଲାପିଂ ହେଇଯାଏ, ଟାଇମ୍ ୱେଷ୍ଟ ହୁଏ, ମନି ୱେଷ୍ଟ ହୁଏ, ଏନର୍ଜି ୱେଷ୍ଟ ହୁଏ, ସବୁକିଛି ୱେଷ୍ଟ ହୁଏ। ସେଥିପାଇଁ ମୁଁ କ'ଣ କୁହେ ନା ପ୍ରପର୍ ପ୍ଲାନିଂ କଲେ ଓଭରଲାପିଂ ହେବନି କିମ୍ବା ୱେଷ୍ଟଫୁଲ୍ ଆକ୍ଟିଭିଟିଜ୍ ହେବନି। କେମିତି? ସପୋଜ୍ ସେ ଆମେ ପିକନିକ୍ ଏକ୍ଜାମ୍ପଲ୍ ନେଇଯିବା। ଆମକୁ ଯଦି ପିକନିକ୍ ପାଇଁ ଆମେ ବାହାରିଛୁ କି ଯିବା, ଆମେ ଡିଫରେଣ୍ଟ ଡିଫରେଣ୍ଟ ଲୋକକୁ ଦାୟିତ୍ୱ ଦେଇଥିବା, ସେଇଟା ପ୍ରପର୍ ପ୍ଲାନିଂ ହେଲା। ଯଦି ଆମେ ଦାୟିତ୍ୱ ନ ଦେଇଥିବା, ଆମେ କହିଲେ କି ହଁ, ଆମେ ପିକନିକ୍ ଯିବା ଆଉ ବସ୍ରେ ଯିବା କି ଆମେ ବୋଲେରୋ ଯିବା, କିଏ ଯାଇକି ବସ୍କୁ ଆଡ଼ଭାନ୍ସ ଦେଇଥିବ, କିଏ ଯାଇକି ଆମର ବୋଲେରୋକୁ ଆଡ଼ଭାନ୍ସ ଦେଇଥିବ, ପିକନିକ୍ ଡେଟ୍ ଦିନ ସମସ୍ତେ ପହଞ୍ଚିଥିବେ, ତ ଓଭରଲାପିଂ ହେଉଛି। ସିଏ ବି କାମ କରୁଥିବ, ତୁମେ ବି କାମ, ଆମେ କାରଣ ଆମେ କାମ ଡିଭାଇଡ଼ କରିନୁ, that's Y overlapping ହେଇଯାଏ। ଯଦି ଆମେ ପ୍ରପର୍ ପ୍ଲାନିଂ କରିଥିବୁ, ତାହେଲେ ଓଭରଲାପିଂ ହେବନି, କାରଣ ଆମେ ଅଲରେଡ଼ି ଡିଭାଇଡ଼ କରିଛୁ କି ତୁମ ଏଇ ପର୍ସନ୍ କାମ ତୁମେ କରିବ, ଏଇ ପର୍ସନ୍ କାମ ସିଏ କରିବ, ତ ସେଠି ଓଭରଲାପିଂ ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ତେଣୁ ପ୍ରପର୍ ପ୍ଲାନିଂ ସବୁବେଳେ ଆବଶ୍ୟକ ଥାଏ କ'ଣ ନା ୱେଷ୍ଟଫୁଲ୍ ଆକ୍ଟିଭିଟିକୁ ରିମୁଭ୍ କରିବା ପାଇଁ। ଦେନ୍ କ'ଣ ଆସିଲା ଆମର? It promotes innovative idea. Planning କେମିତି ଆମକୁ ଇନୋଭେଟିଭ୍ ଆଇଡ଼ିଆ ବିଷୟରେ ମାନେ ଚିନ୍ତା କରିବା ପାଇଁ ଆମକୁ ପ୍ରୋତ୍ସାହନ ଯୋଗାଏ। କେମିତି ଯୋଗାଏ? ଦେଖ, ଯେତେବେଳେ ଆମେ ପ୍ଲାନ୍ କରୁ, ଆମକୁ କୌଣସି ଗୋଟେ ପ୍ରୋବ୍ଲେମ୍ ତ ଆସିଲେ ଆମେ ପ୍ଲାନ୍ କରୁ, କିମ୍ବା ଆମେ କୌଣସି କାମ କରିବା ପାଇଁ ହେଲେ ଆମେ ପ୍ଲାନ୍ କରୁ। ଯେତେବେଳେ ଆମେ ପ୍ଲାନ୍ କରୁ, କ'ଣ କରୁ କି ଆମେ କାମଟିକୁ କେମିତି କରିବା, କିଏ କରିବା, ସେ ବିଷୟରେ ଚିନ୍ତା କରୁ। ଆମେ ଯେତେ ସେ ପ୍ଲାନ୍ ବିଷୟରେ ଡିପ୍ଲି ଚିନ୍ତା କରିବୁ, ସେତେ ଅଲ୍ଟରନେଟିଭ୍ ଆମ ସାମ୍ନାକୁ ଆସେ। ବୁଝିହେଲା କି ନାହିଁ? ଯେମିତିକି ମୁଁ ତୁମକୁ କହିଲି ପରିବା ଏକ୍ଜାମ୍ପଲ୍ ଯେଉଁ ଦେଲି, ମା ଆମକୁ ଯେତେବେଳେ ପରିବା ଆଣିବା ପାଇଁ ପଠେଇଲେ, ତ ଆମେ କ'ଣ ଅଲ୍ଟରନେଟିଭ୍, ଆମେ ଚାଲି ଚାଲି ଯିବା ନା ଆମେ ସାଇକେଲରେ ଯିବା ନା ଆମେ ବାଇକ୍ ନେଇକି ଯିବା? ତ ତୁମେ ଚିନ୍ତା କଲ ନା ଚାଲି ଚାଲି ଗଲେ ଦେହ ଫିଟ୍ ରହିବ ଆଉ ମୁଁ ମାର୍କେଟିଂ ବି ନେଇ ଆସିବି। ଯଦି ତୁମର ମାନେ କ'ଣ କି ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ ଥିବ କି ପଢ଼ାପଢ଼ି କରିବାର ଥିବ, ତାହେଲେ ତୁମେ କ'ଣ କରିବ ନା ମୁଁ ବାଇକ୍ ନେଇକି ପଳେଇବି, ଯାଇକି ନେଇ ପଳେଇ ଆସିବି। ପୁଣି ଚିନ୍ତା କରିବ ମୁଁ ପରିବା ଆଣିବା ପାଇଁ ଯିବି, ବାଇକ୍ରେ ଆମର ପେଟ୍ରୋଲ ଖର୍ଚ୍ଚ ହେଇଯିବ, ତେଣୁ ଗୋଟେ କାମ କରିବା, ସାଇକେଲରେ ଆମେ ପଳେଇବା, ସେଇଟା ଆମର ଫିଜିକାଲ୍ ଆକ୍ଟିଭିଟି ବି ଠିକ୍ଠାକ୍ ହେଇଯିବ, ୱିଥ୍ କ'ଣ ହେବ ନା ଆମର ଟାଇମ୍ ବି ବଞ୍ଚିଯିବ। ତ ଏଇସବୁ ଆମେ କ'ଣ ନା ପ୍ଲାନିଂ କରୁ, ଆମ ସାଙ୍ଗରେ ଅଲ୍ଟରନେଟିଭ୍ ସବୁ ଆସେ। ତ ସେଇଟାକୁ କ'ଣ କୁହାହେଉଛି ନା ଆମର ଇନୋଭେଟିଭ୍ ଆଇଡ଼ିଆ ଆସେ ଆମ ମାଇଣ୍ଡକୁ। ଆମେ ଆଇଡ଼ିଆ ଅଛି, ଗୋଟେ ପ୍ରୋବ୍ଲେମ୍ ଯେତେବେଳେ ଆସେ, ପ୍ରୋବ୍ଲେମ୍ ଉପରେ ଯେତେ ଫୋକସ୍ କରିବା, ଆମକୁ ଡିଫରେଣ୍ଟ ଡିଫରେଣ୍ଟ ଆଇଡ଼ିଆ ସବୁ ମାଇଣ୍ଡକୁ ଆସେ, ତ ତାକୁ କେମିତି ସର୍ଟ ଆଉଟ୍ କରିପାରିବା। ବୁଝି ହେଉଛି କି ନାହିଁ? ସେଥିପାଇଁ ଯେତେବେଳେ ଆମେ ପ୍ଲାନ୍ କରୁ, ସେ ବିଷୟରେ ଚିନ୍ତା କରୁ, ଡିଫରେଣ୍ଟ ଡିଫରେଣ୍ଟ ଆଇଡ଼ିଆ ଆମ ମନକୁ ଆସେ ବା ଡିଫରେଣ୍ଟ ଡିଫରେଣ୍ଟ ନୂଆ ନୂଆ ସବୁ ଚିନ୍ତାଧାରା ଆସେ, କେମିତି ଆମେ ସେ ମାନେ କାମଟିକୁ ଠିକ୍ଠାକ୍ ସୁରୁଖୁରୁରେ କରିପାରିବୁ। ତ ସେଇଟାକୁ କ'ଣ କୁହାହେଉଛି ନା it promotes innovative idea. Then fifth number ପଏଣ୍ଟରେ କ'ଣ ଅଛି? It facilitate decision making.
ଏଇଟା ଆମକୁ ଡିସିସନ୍ ମେକିଂରେ ସାହାଯ୍ୟ କରେ। ଏଇ ପଏଣ୍ଟଟା ଅଲରେଡ଼ି ଫିଚର୍ସରେ ବି ମଧ୍ୟ ଥିଲା ଯେ how the planning helps us in decision making। କାରଣ ଆମ ଯେତେବେଳେ ଆମେ ପ୍ଲାନ୍ କରୁ, ଆମ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ଅଲ୍ଟରନେଟିଭ୍ ଥାଏ। ଏଇ ପ୍ଲାନ୍ କଥା, ଏ ଏକ୍ଜାମ୍ପଲ୍ କଥା ମୁଁ କହିବି, ଯେମିତିକି ଆମ ପାଖରେ ଅଲ୍ଟରନେଟିଭ୍ କ'ଣ ଥିଲା? ସାଇକେଲରେ ଯିବା ନା ଚାଲି ଚାଲି ଯିବା ନା ଆମେ ବାଇକ୍ ନେଇକି ପଳେଇବା। ତ ଯେହେତୁ ଅଲ୍ଟରନେଟିଭ୍ ଅଛି, ଆମେ ଡିସିସନ୍ ନେବା କି କେଉଁଟା ଆମ ପାଇଁ ବେଟର୍ ହେବ। ଯେମିତି ଆମେ ଡିସାଇଡ଼୍ କଲେ ନା ସାଇକେଲରେ ପଳେଇବା, ପାଖ ଅଛି, ଆମ ହେଲ୍ଥ ପାଇଁ ବି ଭଲ, ଆମ ଟାଇମ୍ ମଧ୍ୟ ବଞ୍ଚିଯିବ। ତେଣୁ ଆମେ ଡିସାଇଡ଼୍ କଲେ ଯେ ଯେଉଁ ତିନିଟା ଅଲ୍ଟରନେଟିଭ୍ ଥିଲା, ଚାଲି ଚାଲି ଯିବା ନା ବାଇକ୍ ନେଇକି ଯିବା ନା ସାଇକେଲରେ ଯିବା, ତିନିଟା ଅଲ୍ଟରନେଟିଭ୍ରୁ which is best for us, ତ ଆମେ ସେଇଟା ହିଁ ସିଲେକ୍ଟ କରୁଛୁ। ସେଥିପାଇଁ ପ୍ଲାନିଂ କଲାବେଳେ ଆମକୁ କ'ଣ ହେଲ୍ପ କରେ ନା ବହୁତ ସାରା ଅଲ୍ଟରନେଟିଭ୍, ଆମକୁ ବେଷ୍ଟ ଅଲ୍ଟରନେଟିଭ୍ ଚୁଜ୍ କରିବାରେ ଆମକୁ ପ୍ଲାନିଂ ସାହାଯ୍ୟ କରେ। ସେଥିପାଇଁ କ'ଣ କୁହାଗଲା ନା it facilitate decision making। Decision ମେକିଂରେ ଆମକୁ ପ୍ଲାନିଂ ବହୁତ ସାହାଯ୍ୟ କରେ। ଦେନ୍ ଲାଷ୍ଟ ପଏଣ୍ଟ କ'ଣ ଅଛି? Establish standard for controlling। ଆମକୁ ପ୍ଲାନିଂ କ'ଣ, ପ୍ରପର୍ ପ୍ଲାନିଂ କଲେ ଆମକୁ କଣ୍ଟ୍ରୋଲ୍ କରିବାରେ ସାହାଯ୍ୟ। ଯଦି ଆମେ ପ୍ଲାନ୍ କରୁନଥିବା, ଆମେ କେମିତି କଣ୍ଟ୍ରୋଲ୍ କରିବୁ? ଯେମିତିକି ମୁଁ କହିଥିଲି, ଆମେ କାମଟିକୁ କେମିତି କରିବା, କ'ଣ କରିବ, କିଏ କିଏ କରିବ, ସେ କାମଟିକୁ କେତେବେଳେ କରିବ, କେଉଁଠି କରିବ। ଯଦି ଆମ ପାଖରେ ଡିଟେଲ୍ ପ୍ଲାନ୍ ଅଛି, ତାହେଲେ ଆମେ ବସିକି ଦେଖିପାରିବା, ଆଚ୍ଛା, ଏଇ କାମ ତାକୁ ଦିଆହେଇଥିଲା, ସେ କରୁଛି କି ନାହିଁ, ପ୍ଲାନ୍ ଅନୁସାରେ ଆମ କାମ ହେଉଛି କି ନାହିଁ। ତେଣୁ ପ୍ଲାନିଂ ପ୍ରପର୍ ଥିଲେ ହିଁ ତୁମକୁ କଣ୍ଟ୍ରୋଲ୍ କରିବାରେ ସାହାଯ୍ୟ ହେବ। ଯଦି ତୁମର ପ୍ରପର୍ ପ୍ଲାନିଂ ନଥିବ, ତାହେଲେ ତୁମେ ପ୍ରପର୍ କଣ୍ଟ୍ରୋଲ୍ କରିପାରିବ ନାହିଁ। ଆଶା କରୁଛି ସମସ୍ତେ ପ୍ଲାନିଂକୁ ଡିଟେଲରେ ବୁଝିଯାଇଥିବ। ଯଦି ବି କୌଣସି ତୁମର କିଛି ଡାଉଟ୍ ଆସେ, ତାହେଲେ ତୁମେମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ, ମୁଁ ତୁମକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ହଁ, ଆଉ କହିବ କି ମୋର ଟିଚିଂ ମାନେ ଯେଉଁ ପ୍ରୋସେସ୍ରେ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କରିବା ଉଚିତ ବା କ'ଣ କ'ଣ ପ୍ରୋବ୍ଲେମ୍ ତୁମେମାନେ ଫେସ୍ କରୁଛ ବା କ'ଣ ଇମ୍ପ୍ରୁଭମେଣ୍ଟ ଆମେ କରେଇ ପାରିବା, ସେସବୁ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ନିଶ୍ଚିତ ମାନେ ଚେଷ୍ଟା କରିବି ସେସବୁ ରିମୁଭ୍ କରିବା ପାଇଁ।